ମୁଁ ଡାକ୍ତର ହରେକୃଷ୍ଣ ନାୟକ, ସମ୍ପାଦକ, ଭାରତୀୟ ଚିକିତ୍ସକ ସଂଘ ଭଦ୍ରକ ଶାଖା। ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁ ଇନଚାର୍ଜ ବର୍ତ୍ତମାନ ପୂଜାରୀ ଯେଉଁ ଉତ୍ତର ଦେଲେ ଧାମନଗର ବିଧାୟକ ପ୍ରଶ୍ନର ଯେ ଭଦ୍ରକରେ ମେଡ଼ିକାଲ କଲେଜ କରିବା ପାଇଁ କୌଣସି ପ୍ରସ୍ତାବ ନାହିଁ, ଆଦାନୀ ଯେଉଁ ପିପିପି ମୋଡ଼ରେ କରିବା ପାଇଁ ପ୍ରସ୍ତାବ ଦେଇଥିଲେ, 200 କୋଟି ସେମାନେ ଦେବେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 100 କୋଟି ଏବଂ ଲ୍ୟାଣ୍ଡ ଠିକ୍ ହେଇଥିଲା। ମୁଁ ଯେତେ ଦୂର ଜାଣିଛି, ମୁଁ ଠିକ୍ ଭାବରେ ଜାଣିଛି, ତିନି ଚାରିଟା ସାଇଟ୍ରୁ ଗେଲପୁର ପାଖରେ ଗୋଟେ ସାଇଟ୍ ଠିକ୍ ହେଇଥିଲା ଜମି ଦେବା ପାଇଁ। ବର୍ତ୍ତମାନ ସେ ପ୍ରସ୍ତାବଟା କାଟ କହିଲା କାହିଁକି? ସେ ପ୍ରଶ୍ନର ଉତ୍ତର ଅଛି କି ମନ୍ତ୍ରୀଙ୍କ ପାଖରେ? ପିପିପି ମୋଡ଼ରେ ହେଲେ ଭଦ୍ରକବାସୀ ଉପକୃତ ହେବେ ଏବଂ ପିପିପି ମୋଡ଼ରେ ଆଦାନୀ ଯେଉଁଠି କରିଛି ଗୁଜୁରାଟରେ, ମୁଁ ଜାଣେ ଯେ ଖୁବ୍ ଭଲ ମେଡ଼ିକାଲ କଲେଜ ଚାଲିଛି। ଯଦି ସରକାରଙ୍କର ତାକତ ନାହିଁ, କ୍ଷତ ପଇସା ନାହିଁ, ଆନ୍ତରିକତା ବି ନାହିଁ, ତାହେଲେ ଏଇ ପିପିପି ମୋଡ଼କୁ କାହିଁକି ନା କରୁଛନ୍ତି ମୁଁ ବୁଝିପାରୁନି। ମେଡ଼ିକାଲ କଲେଜ କରିବାର କୌଣସି ପ୍ରସ୍ତାବ ନାହିଁ। ପ୍ରସ୍ତାବ ତ 3 ବର୍ଷ, 15 ବର୍ଷ ହେଲା ଭଦ୍ରକର ଆନ୍ଦୋଳନ କରି ଆସୁଛନ୍ତି ଏବଂ ଭଦ୍ରକର ପରିସ୍ଥିତି ଦୃଷ୍ଟିରୁ, ଲୋକ ସଂଖ୍ୟା ଦୃଷ୍ଟିରୁ, ପେସେଣ୍ଟ ଆଟେଣ୍ଡାନ୍ସ ଦୃଷ୍ଟିରୁ, ଡେଲିଭରି କେସ୍ କୁହନ୍ତୁ, ସବୁ ଦୃଷ୍ଟିରୁ ନ୍ୟାସନାଲ୍ ହାଇୱେ କଡ଼ରେ ଅବସ୍ଥିତ, ରେଲୱେ ଲାଇନ୍ ଅଛି। ଭଦ୍ରକର ଯୁକ୍ତିଯୁକ୍ତ ଜାଗା ହେଉଛି ଭଦ୍ରକ। ବହୁତ ଅବହେଳା କରାଗଲା, ଭଦ୍ରକବାସୀକୁ ବହୁତ ପ୍ରତାରଣା କରାହେଲାଣି। ଆଉ ଲୋକମାନଙ୍କର ସହିବାର ଗୋଟେ ଧୈର୍ଯ୍ୟ ଅଛି। ମୁଁ ଆଶା କରୁଛି ସରକାର ତାଙ୍କର ମତ ପରିବର୍ତ୍ତନ କରିବେ। ଯେଉଁ ଲୋକ ପ୍ରତିନିଧି ଆମର ଅଛନ୍ତି ଅନ୍ତତଃ ସଜାଗ ହେବେ। ଲୋକମାନେ ଶୋଇନାହାନ୍ତି, ଭଦ୍ରକବାସୀ ଜାଗ୍ରତ। ଭଦ୍ରକବାସୀ କେବେ ହେଲେ କ୍ଷମା ଦେବେ ନାହିଁ ତାଙ୍କର ନ୍ୟାଯ୍ୟ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ। ଅନ୍ତତଃ ସର୍ବନିମ୍ନ ଯେଉଁ ଦାବି, ମେଡ଼ିକାଲ କଲେଜ ଯେକୌଣସି ରହୁ, ପିପିପି ମୋଡ଼ର ହଉ, ଗଭର୍ଣ୍ଣମେଣ୍ଟର ହଉ, ପ୍ରତିଷ୍ଠା ଏବଂ university, cluster university, unitary university ନୁହେଁ, ଏ ପ୍ରତିଷ୍ଠା ନହେଲେ ଲୋକପ୍ରତିନିଧିମାନଙ୍କୁ କେବେ ହେଲେ ଲୋକମାନେ କ୍ଷମା ଦେବେ ନାହିଁ ଏବଂ ଆଗାମୀ ଦିନରେ ଏ ଅସନ୍ତୋଷ ଏକ ପ୍ରହେଳିକାର ସୃଷ୍ଟି ହେବ ଏବଂ ଲୋକଙ୍କ ମନରେ ଯେଉଁ ବିସ୍ଫୋରଣ ହେବ, ସେଥିପାଇଁ ସରକାର, ପ୍ରଶାସନ, ଲୋକପ୍ରତିନିଧି ଦାୟୀ ରହିବେ। ଧନ୍ୟବାଦ।